ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ କଂଗ୍ରେସ ଏବେ ଦାବି କରିବ। ଏପରିକି ଖୁବ୍ ଶୀଘ୍ର ଏନେଇ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଦାବି ଉପସ୍ଥାପନ କରିବେ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ସୂଚନା ଅନୁଯାୟୀ କଂଗ୍ରେସ ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେବ।
କେନ୍ଦ୍ରର ଅବହେଳା ପ୍ରତିବାଦରେ ବିଜେଡି 26ରେ ଓଡ଼ିଶା ବନ୍ଦ ଡାକରା ପରେ କଂଗ୍ରେସ ସାମ୍ନାକୁ ଆସିଛି। ବିଜେଡି ରାଜ୍ୟ ଭିତରେ ତାର ଆନ୍ଦୋଳନକୁ ସୀମିତ ରଖିଥିବା ବେଳେ କଂଗ୍ରେସ ଏନେଇ ଦିଲ୍ଲୀରେ ଜୋରଦାର ଚାପ ପ୍ରୟୋଗ କରିବ। ଏଭଳି ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ନେଇ ଖୁବ୍ ଶୀଘ୍ର ପିସି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଦାବି ଉପସ୍ଥାପନ କରିବେ।
ଏନଡିଏ ସରକାର ଥିଲାବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଅଂଶୀଦାର ଥିଲେ। 95 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଆସେମ୍ବଲି ଦୁଇ ଦୁଇ ଥର ୟୁନାନିମସ୍ ରିଜଲ୍ୟୁସନ୍ ମଧ୍ୟ ହେଇଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାଇବା ପାଇଁ। ସେତେବେଳେ ଏନଡିଏ ସରକାର ଥିଲେ, ଦେଲେ ନାହିଁ, ଉତ୍ତରାଖଣ୍ଡକୁ ଦେଲେ। ସେତେବେଳେ ଯେଉଁ ବନ୍ଧୁମାନେ ଆଜି ଓଡ଼ିଶା ବନ୍ଦ ସରକାରରେ ଥାଇକି ଓଡ଼ିଶା ବନ୍ଦ କରାଉଛନ୍ତି, ସିଏ କେଉଁଠି ଥିଲେ? ଆମେ ଯାଇକି ତାଙ୍କୁ କହିବୁ, ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ, ସୋନିଆ ଗାନ୍ଧୀକୁ ଭେଟିକି ଏ ବିଷୟରେ ନିଶ୍ଚିତ ଭାବରେ କହିବୁ।
କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ଓଡ଼ିଶାରେ ବନ୍ଦ ଡାକରା ଦେଇଥିବା ବିଜେଡି ବିରୋଧୀ କଂଗ୍ରେସର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସର ସହଯୋଗକୁ ବୁଝିପାରିଛି ଶାସକ ଦଳ।
ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି କହନ୍ତି ନାହିଁ କି, ଯଦି ଯେଉଁ ସମୟରେ କରିବାର କଥା ସେ କଲେ ନାହିଁ ଏବଂ ଯେତେବେଳେ ଅନ୍ୟାୟ ସଂଗଠିତ ହେଇସାରିଲା, ଅନ୍ୟାୟ ଆଚରଣ ଓଡ଼ିଶା ପ୍ରତି ପ୍ରଦର୍ଶନ କରିସାରିଲେ ସେମାନେ, ତାପରେ ଯଦି ବି ସେମାନେ ତାର ପ୍ରତିବାଦ କରିବା ପାଇଁ ସାହସ ସଞ୍ଚୟ କରୁଛନ୍ତି, ସ୍ୱାଗତ ଯୋଗ୍ୟ।
ସବୁବେଳେ କେନ୍ଦ୍ରୀୟ ଅବହେଳା କଥା କହୁଥିବା ଶାସକ ବିଜେଡି ସ୍ୱତନ୍ତ୍ର ମାନ୍ୟତା ପାହ୍ୟା କ୍ଷେତ୍ରରେ କଂଗ୍ରେସଠାରୁ ବ୍ୟାକଫୁଟ୍ରେ। ରାଜ୍ୟ କଂଗ୍ରେସ ନେତାମାନେ ବେଶ ଚତୁରତାର ସହ ବିଜେଡିର ଅବହେଳା ରାଜନୀତିକୁ ପାଣିଚିଆ କରିଦେଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।